ଫ୍ରେଣ୍ଡସ୍ ମାନେ, ଗୁଡ୍ ଗୁଡ୍ କ'ଣ ତ ଏବେ ହେଇଛି ମାମା? ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ ହେଇଗଲାଣି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପୁରା ରାତି ହେଇଗଲାଣି। ଆଉ ମାମା ଆଜି ରାତିରେ ଖାଇସାରିଲା ପରେ ବାସନ ଧୋଉଛନ୍ତି। ବାସନ ଧୋଇକି ସବୁ କରିକି ବାପାଙ୍କ ପାଇଁ ମାଣ୍ଡିଆ କରିବେ। ଆଉ ଗୋଟେ ସେ ଗୋଟେ ଜିନିଷ ଆଜି ଆଣିଛନ୍ତି ସରପ୍ରାଇଜ୍, ଆପଣଙ୍କୁ ଦେଖେଇବେ ସେ। ହଁ, ସରପ୍ରାଇଜ୍, ସରପ୍ରାଇଜ୍। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମାମା ଗୋଡ଼ ହାତ ଧୋଇକି ବାସନ ମାଜିଦେଲେ। ବାସନ ଷ୍ଟାଣ୍ଡରେ ଏବେ ସବୁ ରଖିଦେବେ ଗୋଟାଟା କରିକି। ଆଉ ବାପାଙ୍କ ପାଇଁ ମାଣ୍ଡିଆ ବନେଇବେ ତ କହିବି ହେଇସାରିଲାଣି ମାମା।
ମାଣ୍ଡିଆ ଆଗେ ବନେଇବ।
ଆଗେ ମାମା ଗଲେ ବାସନ ଟ୍ରାନ୍ସଫର ଆଗେ ରଖିଦେବେ, ସେ ସକାଳକୁ ଶୁଖିଗଲେ ତାକୁ ଥୋଇବେ ସଜାଡ଼ିକି। ଏଠି ପଟାଟା ପକେଇଦେଲେ ଭାତ ରନ୍ଧା ହେଲା ପରେ ସେଇଠି ଥୁଆ ହବ। ମୁଁ ଏଠି ଆଉ ଟିକେ ଉଞ୍ଚା ହବ ନା ଏତିକିରେ ରହିବ ଫ୍ରିଜ୍?
ସେ କବାଟ।
ଏଠି
କବାଟ।
ଏଠି କ'ଣ ରହିବ ମା? ଏଠି କ'ଣ ରହିବ?
ତରକାରୀ ଢାଳି।
ହଁ, ପୋଛିଦେଲେ। ତାପରେ ଗୋଟେ ଜିନିଷ ଆପଣଙ୍କୁ ମାମା ଦେଖେଇବେ। ଆଉ ସେ ଡାଇନିଂ ଟେବୁଲ୍ ସେଇଠି ଥୁଆ ହେଇଛି, ଆପଣ ତ ଦେଖିବେ। ଚାଲନ୍ତୁ ମାମାକୁ ପଚାରିବା ସେ ଜିନିଷଟା କ'ଣ।
ଗ୍ଲାସ୍ ଧୋଇଛୁ?
ନା, ଧୋଇନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ଆଗେ ଗୋଟେ ଗ୍ଲାସ୍ଟା ଧୋଇଦେବା, ତାପରେ ଆପଣଙ୍କୁ ଦେଖେଇବି। ମାମା ଗ୍ଲାସ୍ ଧୋଇ ଦିଅନ୍ତୁ, ତାପରେ ଦେଖେଇବା। ଆମ ଗ୍ଲାସ୍ଟା ଧୋଇଦେଲେ, କାଚ ଗ୍ଲାସ୍ଟା। ଫ୍ରେଣ୍ଡ ମାନେ ତ କମେଣ୍ଟ କଲେଣି ସେ ଜିନିଷ ଆଣିବାକୁ, ଆଉ ସେ ଜିନିଷ ମାମା ଆଜି ବନେଇବେ। ଆଉ ଚାଲନ୍ତୁ ଦେଖିବା କ'ଣ ମାମା ଆଜି ବନେଇବେ ସୁପର ଜିନିଷ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମାମା ଚିଆ ସିଡ୍ ନେଇ ଆଇଲେ। ଆଉ ଫ୍ରେଣ୍ଡସ୍ ମାନେ ତ ବହୁତ ସାରା କମେଣ୍ଟ ଦେଲେଣି, ଚିଆ ସିଡ୍ ଆଣ, ଚିଆ ସିଡ୍ ଆଣ। ଆଉ ମାମା, ହଁ, ରାଜେଶ ଅଙ୍କଲ କହିଲେନି, ଆଉ ଗୋଟେ କି ଆଣ୍ଟି କହିଥିଲେ, କୁନାଲ ଆଣ୍ଟି କହିଥିଲେ, ସେଇଥିଲାଗି ମାମା ଆଜି ଆଣିଛନ୍ତି। ଦେଖନ୍ତୁ, ଆଜି ଆମେ ମଗେଇଥିଲୁ ଫ୍ଲିପକାର୍ଟରେ, ଆଜି ଆଇଛି। ଆଉ ମାମା ଆଜି ପକେଇକି ପିଇବେ ସକାଳୁ ଉଠିଲେ ବା।
ପଡ଼ିବ ସକାଳେ ପିଆ।
ଚଳିବ ଚଳିବ। ଚିଆ ସିଡ୍ ପକେଇଦେଲେ। କେତେ, 2 ଚାମଚ ନା ଚାମଚ?
ଫାଷ୍ଟ ଖାଇବି ତ ଗୋଟେ ଚାମଚ। କିଛି ଦିନ ଖାଇଲା ପରେ ତାପରେ ଦେବି। ରଖିଦେବା ଘୋଡ଼େଇକିରି ଖବର।
ମୁଁ କିଛି ସମୟ ପାଇଁ ରଖିଦେଲେ ସେଠି।
ସକାଳ।
ପଳେଇଲେ। ଆଉ ତ ଫ୍ରେଣ୍ଡସ୍ ମାନେ ଦେଖ, ରାଜେଶ ଭାଇ ଆଉ କୁନାଲ ଆଣ୍ଟି, ରାଜେଶ ଅଙ୍କଲ ଆଉ କୁନାଲ ଆଣ୍ଟି କହିଥିଲେ ବୋଲି ଆଉ ଆସିଗଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ କବାଟ ଦେଇଦେଲେ। ଏବେ ଆମେ ଯାଉ ଶୋଇବୁ, ରାତି ହେଇଗଲାଣି। ମୋ ଚିଆ ସିଡ୍ଟା ନେଇ ଆସ। ତ ଫ୍ରେଣ୍ଡସ୍ ମାନେ ଯାଉଛୁ, ମାମା ଚିଆ ସିଡ୍ ରଖିଦେଲେ, ଆମେ ଯାଉଛୁ ଶୋଇବୁ। ଟାଟା, ଗୁଡ୍ ନାଇଟ୍, ବାବା।
ସାଙ୍ଗମାନେ, ଏଇଟା ଶୁକ୍ରବାର ପୁରା ମର୍ଣ୍ଣିଂରୁ। ତ ଗୁରୁବାର ଦିନ ରାତିରୁ ତ ଗୁଗୁଲ ମାମା ବ୍ଲଗ୍ଟି ଷ୍ଟାର୍ଟ କରିଥିଲେ ମୁଁ ବାସନ କ୍ଲିନ୍ କଲାବେଳେ। ତ ଏଇଟା ଶୁକ୍ରବାର ଦିନ ମର୍ଣ୍ଣିଂରୁ। ତ ମୁଁ ଏଠି ସଜନା ଶାଗ ବାଛୁଛି, ତ ଆମ ବାଡ଼ି ଶାଗ। ତ ଆଜି ଟିକେ ହେବ ଆମର ପୋଇ ଆଳୁ ସଜନା ଶାଗ ତରକାରୀ। ଏଠି ଆମର ମାନେ ମୋ ବଡ଼ ଯା, ମୋ ଶାଶୁ ମା ଖାଇବାକୁ ବସିଲେଣି ଅଲରେଡ଼ି। ଗରମ ଗରମ ଭାତ ସାଙ୍ଗରେ ଆଳୁ ବାଇଗଣ ଛୁଙ୍କ କେଉଁମାନଙ୍କୁ ପସନ୍ଦ ଦେଖନ୍ତୁ, ଗରମ ଭାତ ସାଙ୍ଗରେ ଗରମ ଗରମ ଛୁଙ୍କ, ଆଳୁ ଛୁଙ୍କ। ତ ମୁଁ ଏଠି ସଜନା ଶାଗ ବାଛୁଥିଲି, ମୁଁ ବି ବର୍ତ୍ତମାନ ଖାଇବି। ଏଠି ସାଙ୍ଗମାନେ, ଆମର କିଚେନରେ ତ କବାଟ କାମ ଚାଲିଛି, ଆପଣମାନଙ୍କୁ ପୂର୍ବରୁ ସେୟାର କରିଥିଲି। ତ ଆଜି ବି ମିସ୍ତ୍ରୀମାନେ ଆସିକି ଲାଗି ପଡ଼ିଲେଣି କାମରେ। ତ କ'ଣ କରିବା, କିଛି ଦିନ ଆହୁରି 2, 4, 5 ଦିନ ଲାଗିବ କିଚେନ୍ କାମ ପୁରା କମ୍ପ୍ଲିଟ୍ ହେବା ପାଇଁ। ଏଠି ଆମର ଦେଇ ବୋଉ ଖାଇଲେଣି। ତ ସାଙ୍ଗମାନେ, ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ତ ଆଜି ହେବ ଜହ୍ନି ଛତୁ ଭଜା। ତ କେଉଁମାନଙ୍କୁ ପସନ୍ଦ? ତ ପିଆଜ ଟମାଟୋ ଅଲରେଡ଼ି କଟା ହେଇଛି, ଜହ୍ନି କଟା ହେଉଛି, ମୁଁ ହିଁ କାଟୁଥିଲି, ତାପରେ ଦେଇ ଆମର କାଟିଲେ। ତ ପାଳ ଛତୁ ଆସିଛି, ତ ପାଳ ଛତୁ ଜହ୍ନି ଦେଇକି ଭାଜିଲେ ବହୁତ ବଢ଼ିଆ ଲାଗେ। ଆଉ ସକାଳେ ଯେଉଁ ମର୍ଣ୍ଣିଂରେ ଶାଗ ବାଛୁଥିଲି, ଆମର ଏଠି ପୋଇ ଆଳୁ ବେସର ଦିଆ ହେଇକି ତରକାରୀ ବନିବ। ଏଇଟା ବହୁତ ଟେଷ୍ଟ ଲାଗେ। ବଡ଼ି ବି ପଡ଼ିବ, ଦେଖନ୍ତୁ ବଡ଼ି ଏଠି ଭାଜିକି ରଖିଛି। ଆଉ ଏ ତରକାରୀ ମୋତେ ବହୁତ ପସନ୍ଦ, ଯେଉଁମାନଙ୍କୁ ପସନ୍ଦ ନିହାତି କମେଣ୍ଟ କରି କହିବେ। ଆମର ପୋଇ ଆଳୁ ଆଉ ସଜନା ଶାଗ ବଡ଼ି ବେସର ତରକାରୀ, ଆଉ ଇଏ ଆମ ବାଡ଼ି ପୋଇ ବାଡ଼ି ଶାଗ।
ଘର ବଡ଼ି। ତ ବହୁତ ଟେଷ୍ଟି ବି ହେଇଥିଲା, ବନିଥିଲା। ଏଇ ତରକାରୀ ମୋତେ ବହୁତ ପସନ୍ଦ। ତାପରେ ଏଇଟା ସାଙ୍ଗମାନେ ଶନିବାର ଦିନ ବ୍ଲଗ୍। ତ ଆଜିର ବ୍ଲଗ୍ରେ 3 ଦିନର ବ୍ଲଗ୍ ମିଶାଇକି ଦେଇଛି କିଛି କିଛି କ୍ଲିପ୍। ତ ବୋଉ ଆମର ଦେଖନ୍ତୁ, ଆମର ପୋଇ ବାଡ଼ିରୁ ପୋଇପତ୍ର ତୋଳିକି ଆଣିଲେଣି, କାହିଁକିନା ଆଜି ବନେଇବି ପୋଇପତ୍ରର ବରା। ମାନେ ବ୍ଲଗ୍ ଠିକ୍ସେ ଦେଇପାରୁନି, ସେଥିପାଇଁ ଅଳ୍ପ ଅଳ୍ପ ଯେମିତି ଯାହା ବନେଇକି ସେୟାର କରୁଛି। ଏଠି ମୁଁ ଫାଇନାଲି କିଚେନରେ ରୁଟି ବନାଉଛି, କାହିଁକିନା ଗୁଗୁଲି ମାମା ସ୍କୁଲକୁ ଯିବେ, ଟିଫିନ୍ ନେବେ। ରୁଟି, ସୋୟାବିନ୍ ଆଳୁ ତରକାରୀ। ତ ତରକାରୀ ଅଲରେଡ଼ି ମୋର ସରିଛି, ତ ବର୍ତ୍ତମାନ ରୁଟି ବନାଉଛି। ଆଉ କ୍ୟାମେରାମ୍ୟାନ୍ ବି ଗୁଗୁଲି ମାମା ହେଇଛନ୍ତି। ମର୍ଣ୍ଣିଂରେ ସାଙ୍ଗମାନେ ବହୁତ ସାରା କାମ, ମାନେ ଫୁର୍ସତ ମିଳେ ନା ଯେ ମୋବାଇଲ ଧରିକିରି ଭିଡ଼ିଓ ସୁଟ୍ କରିବାକୁ। ଯେତେବେଳେ ଯାହା କିଛି ସମ୍ଭବ ହୁଏ, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରେ। ଆଜି ଗୁଗୁଲି ମାମା କ୍ୟାମେରାମ୍ୟାନ୍ ହେଇଛନ୍ତି ଆଉ ସବୁଆଡ଼େ ଭିଡ଼ିଓ ବନାଉଛନ୍ତି। ଗୁଗୁଲି ମାମାଙ୍କୁ ମୁଁ ବି କହିଥିଲି, ତୁ ଟିକେ ମାମା ଟିକେ ଭିଡ଼ିଓ ବନା। ଏଠି ବୋଉ ଯେଉଁ ପତ୍ର ତୋଳିକି ଆଣୁଥିଲେ, ପୋଇପତ୍ର, ତାକୁ ବାଛୁଛନ୍ତି। ବାଛିଲା ପରେ କ୍ଲିନ୍ କରିବେ, ତାକୁ ଚୁନ ଚୁନ କରି କଟା ହେଲେ ସେଥିରେ ବେସନ, ପିଆଜ, ଲଙ୍କା ଦେଇକିରି ଆଜି ବରା ବନେଇବି। ତ ସାଙ୍ଗମାନେ, ଯିଏ ବି ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ ଦେଖୁଥିବେ, ମୋ ଚ୍ୟାନେଲରେ ଥିବେ, ନିହାତି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ତ ସମୟ ତ ମୋତେ ବିଲକୁଲ ହେଉନି, ମୁଁ ରେଗୁଲାର ଆଉ ବ୍ଲଗ୍ ଦେଇପାରୁନି। ଆଗେ ସବୁଦିନ ଦେଉଥିଲି, ଏବେ ଜମା ଦେଇପାରୁନି, କାହିଁକିନା ଦେହ ବି ଟିକେ ଭଲ ନାହିଁ। କ'ଣ କରିବି ସାଙ୍ଗମାନେ? ତ 2-3 ଦିନର କିଛି କିଛି କ୍ଲିପ୍ ଯାକ ଯାହାକୁ ସୁଟ୍ କରି ରଖୁଛି, ସେଇଟା ଗୋଟେ ଦିନରେ ଆଡ଼ଜଷ୍ଟ କରିକି ତାକୁ ଦେଉଛି। କ'ଣ କରିବି, ପୁରା କଣ୍ଟିନ୍ୟୁ ଫୁଲ୍ ଦେଇପାରୁନି ଭିଡ଼ିଓ। ତ ଯାହା ଯେମିତି ବି ଆପଣମାନଙ୍କ ପାଇଁ, ହାଉସ୍ ୱାଇଫ୍ ତ ମାନେ ସମସ୍ତେ ସବୁବେଳେ ବ୍ୟସ୍ତରେ ଜାଣିଥିବେ, ସବୁବେଳେ କର୍ମମୟ ଜୀବନ। ତ ସେଥି ବି ତା ଭିତରେ ବି କିଛି ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରେ, ଆପଣମାନଙ୍କ ଭଲ ପାଇବା ବି ମୋତେ ବହୁତ ମିଳେ। ତ ଆଜିର ବ୍ଲଗ୍ଟି ପୁରା ଫୁଲ୍ ୱାଚ୍ କରିବେ, ବିଲକୁଲ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ ନିହାତି ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ ସ୍ନେହ ଭରା। ଏଠି ଗୁଗୁଲି ମାମାଙ୍କୁ ମୁଁ କ'ଣ କହୁଛି, ମୁଁ ତ ମୋର ଆଉ ମନେ ପଡ଼ୁନି, କାହିଁକିନା ମୁଁ ଅରିଜିନାଲ୍ ଭଏସ୍କୁ ପୁରା ମ୍ୟୁଟ୍ କରିଛି, ତ ଭଏସ୍ କଭର୍ ଦେଉଛି। ଏଠି ଫାଇନାଲି ରୁଟି ପଟେ ମୋର ସେକା ହେଇଗଲାଣି। ଗୁଗୁଲି ମାମା ସ୍କୁଲ ଯିବେ ତ ସେଥିପାଇଁ ତରତର ହେଉଛନ୍ତି, ମାମା ଶୀଘ୍ର ରୁଟି ବନାଅ ଆଉ ମୋତେ ଟିକେ ରେଡ଼ି କର। ତ ମୋର ଗୋଟେ ତ ଦୁଇ ପଟ ଜମା ରୁଟି ନିଅନ୍ତି, ତ ଗୋଟେ ସେକା ହେଇଗଲା, ଆଉ ଗୋଟେ ସେକିଲେ ରୁଟି ଆମର ସରିଯିବ। ତ ଗୁରୁବାର, ଶୁକ୍ରବାର ଆଉ ଶନିବାରର କିଛି କିଛି କ୍ଲିପ୍ ମିଶାଇକିରି ସେୟାର କରୁଛି। ତ ମୋର ଆଶା ଆପଣମାନେ ଢେର ସାରା ଭଲ ପାଇବା ଦେବେ।
ସୁନ୍ଦରୀଟା।
ସାଙ୍ଗମାନେ, ମୁଁ ତ କିଚେନରେ ରୁଟି ବନାଉଥିଲି। ରୁଟି ସହିତ ଆଜି ସୋୟାବିନ୍ ତରକାରୀ ମୋ ଝିଅ ନେଉଛି, ତାର ଟିଫିନ୍ ବ୍ୟାଗ୍ ରେଡ଼ି କରୁଛି। ତ ସାଙ୍ଗମାନେ, ମୁଁ ମେସୋରୁ କିଛିଟା ଅର୍ଡ଼ର ଆଣିଥିଲି, ମାନେ 4-5ଟା ଅର୍ଡ଼ର ପ୍ରଡ଼କ୍ଟ ଆଣିଥିଲି। ତ ଗୁଗୁଲି ମାମାଙ୍କର ବ୍ୟାଗ୍ଟି ବି ନୂଆ ମଗେଇଥିଲି। ତ ଏଥର ତାଙ୍କର ବ୍ୟାଗ୍ ସହିତ ତାଙ୍କର ଟିଫିନ୍ ବକ୍ସ ପାଇଁ ପୁରେଇବାକୁ ଅଲଗା ଏକ୍ସଟ୍ରା ବ୍ୟାଗ୍ ଦେଇଛି, ତ ବ୍ୟାଗ୍ ଭିତରେ ନୁହଁ। ତ ସେଇଟା ସେ ଆଜିଠାରୁ ନେଉଛନ୍ତି, ଷ୍ଟାର୍ଟ କରୁଛନ୍ତି। ତ ତାଙ୍କ ଟିଫିନ୍ ବକ୍ସଟା ତାଙ୍କ ଟିଫିନ୍ ବ୍ୟାଗ୍ରେ ମୁଁ ଭର୍ତ୍ତି କରୁଛି। ତ ସାଙ୍ଗମାନେ, ମେସୋରୁ କିଛିଟା ମଗେଇଥିଲି, ଫ୍ଲିପକାର୍ଟରୁ ବି ମଗେଇଥିଲି, କିନ୍ତୁ ଆପଣମାନଙ୍କ ସାଙ୍ଗେ ସେୟାର କରିନାହିଁ। ଯେଉଁ ଚିଆ ସିଡ଼୍, ସେଟାକୁ ବି ମଗେଇଥିଲି। ଆମର ରାଜହଂସ ଭାଇ ମୋତେ ବହୁତ ଫୋର୍ସ କରିଥିଲେ ଯେ ଦିଦି, ତୁମେ ଚିଆ ସିଡ଼୍ ଖାଅ, ତୁମ ଦେହ ବହୁତ ଭଲ ରହିବ। ଚିଆ ସିଡ଼୍ ମଗେଇଥିଲି, ଏ ବ୍ୟାଗ୍ଟା ମଗେଇଥିଲି, ଗୋଟେ ଡୋର୍ ସ୍କ୍ରିନ୍ଟା ଆଗକୁ ସେୟାର କରିବି। ତାପରେ ଆମର ଗୋଟେ ଲିପଷ୍ଟିକ୍ ମଗେଇଥିଲି, ଆଉ ଗୋଟେ ପରଫ୍ୟୁମ୍ ବି ମଗେଇଥିଲି। କିଛିଟା ଜିନିଷ ମଗେଇଥିଲି, କିନ୍ତୁ ସେୟାର କରିପାରିଲି ନା, କାହିଁକିନା ସମୟ ଅଭାବରୁ। ଗୁଗୁଲି ମାମାଙ୍କର ବର୍ତ୍ତମାନ ଟିଫିନ୍ ବ୍ୟାଗ୍ ରେଡ଼ି, ତ ସ୍କୁଲ ପାଇଁ ସେ ପୁରା ରେଡ଼ି। ତାଙ୍କୁ ନେବି ଅଟୋରେ ଛାଡ଼ିବାକୁ, ମାନେ ଅଟୋ ତ ଆମ ରାସ୍ତା ଉପରେ ଠିଆ ହେଇଥିବ, ତାକୁ ସେଠି ଛାଡ଼ିକି ଆସିବି, ତାପରେ ପୁଣି ରୋଷେଇ ଷ୍ଟାର୍ଟ କରିବି। ତ ସାଙ୍ଗମାନେ, ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଯେହେତୁ ଆଜି ସଟରଡେ, ଗୁଗୁଲି ମାମାଙ୍କର ହଳଦ ମାନେ ହ୍ୱାଇଟ୍ ହ୍ୱାଇଟ୍ ଡ୍ରେସ୍। ତ ଏଠି ଆମର ଆଜି ଲଞ୍ଚ ରୋଷେଇ ସରିଛି। ସାଙ୍ଗମାନେ, ରୋଷେଇ କଲାବେଳେ ମୁଁ ଆଉ ସେୟାର କରିନଥିଲି। ଫାଇନାଲ୍ ରୋଷେଇ ଓକେ। ଦେଖନ୍ତୁ ବିରି ଡାଲି, ଏଇଟା ହେଉଛି ପୁରା ଗାଉଁଲି ଦେଶୀ ବିରି ଡାଲି। ତ କେଉଁମାନଙ୍କୁ ପସନ୍ଦ, ମୋତେ ଏତେ ପସନ୍ଦ ନାହିଁ, କିନ୍ତୁ ଆମ ଘରେ ସମସ୍ତଙ୍କୁ, ଶାଶୁ ଶ୍ୱଶୁର, ବଡ଼ ଯାଆ, ସମସ୍ତଙ୍କୁ, ହଜବେଣ୍ଡକୁ ବି ବହୁତ ପସନ୍ଦ। ତ ସେଥିପାଇଁ ବିରି ଡାଲି ଆଜି ବନିଛି। ତ ମୁଁ ଖାଏ, କିନ୍ତୁ ମୋତେ ଏତେ ପସନ୍ଦ ନୁହଁ। ତ ଏଠି ଆମର ମଞ୍ଜି ବଡ଼ି ଛଣା ହେଇଛି। ତ ସାଙ୍ଗମାନେ, ଯେଉଁ କଖାରୁର ଯେଉଁ ମଞ୍ଜି ବାହାରେ, ସେଇଟା ବିରି ଦିଆ ହେଇକି ବଡ଼ି ବନିଛି, ତ ସେଇଟା ଭଜା ହେଇଛି। ଆଉ ଏଠି ଆମର ଯେଉଁ ମର୍ଣ୍ଣିଂରେ ବୋଉ ଆଣିଥିଲେ ପୋଇପତ୍ର, ସେଇ ପୋଇପତ୍ରର ବରା, ତ ସେଟାକୁ ମୁଁ ପୂର୍ବରୁ ଗୋଟେ ବ୍ଲଗ୍ରେ ସେୟାର କରିଥିଲି ତାର ରେସିପି।
ରେଡ଼ି, ଉଷୁନା ଭାତ, ମଞ୍ଜି ବଡ଼ି ଭଜା, ଟିକେ ଆମ୍ବ, ଆମର ବିରି ଡାଲି, ଇଏ ହେଉଛି ବିରି ଡାଲି, ବିରି ଡାଲି। ଆଉ ସେଠି ଆମର ପାମ୍ପଡ଼ ଆଉ ପୋଇ ବରା। ଆଉ ମ୍ୟାଡ଼ାମ୍ ଆମର ଖାଇବାକୁ ବସିଲେଣି। ତ ସମସ୍ତେ ଆମର ଖାଇସାରିଲେଣି, ଏବେ ବର୍ତ୍ତମାନ ଆମେ ଖାବୁ। ଆଜି ବିରି ଡାଲି। ଏତେ ସିଟି ମାରିଲା ପରେ ବି ଦେଖୁନା ସେ ତାର ରହୁଛି, ମାନେ ମେଲ୍ଟ ହଉନି। ତାପରେ ସିଏ ଯେଉଁ ଅଲଗା ଘୋଟାରେ ସେଇଟା ହନ୍ତା କ'ଣ କୁହନି।
ଫ୍ରେଣ୍ଡସ୍ ମାନେ, ଆଜି ଆସିଗଲା ୱିଣ୍ଡୋ ସ୍କ୍ରିନ୍, ଚାଲନ୍ତୁ ତାକୁ ଖୋଲିକି ଦେଖିବା।
ଅନ୍ଧାର ଅନ୍ଧାର ଅଛି। ଚଢ଼ି ବାଲିକି ଦେଖ ରେ, ଚଢ଼ି ବାଲିକି ଦେଖ ରେ, ଏ ଚଢ଼ି ବାଲିକି ଦେଖ ରେ।
ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ
ତ ମେସୋରୁ ଅର୍ଡ଼ର ହେଇଥିଲା। ଆହୁରି କେତେ ଗୁଡ଼ା ଜିନିଷ ସାଙ୍ଗମାନେ ଆସିଛି, କିନ୍ତୁ ଆଉ ତାକୁ ସେୟାର କରିନୁ। ଏଇଟା ଏବେ ଆସି ପହଞ୍ଚିଲା। ସାଙ୍ଗମାନେ, ମୁଁ ତ କହୁଥିଲି ମୁଁ କିଛିଟା ପ୍ରଡ଼କ୍ଟ ଅର୍ଡ଼ର କରିଥିଲି ମେସୋରୁ, ଫ୍ଲିପକାର୍ଟରୁ। ତ ସବୁଯାକ ଫାଇନାଲି ଅର୍ଡ଼ର ଗୁଡ଼ା ଆସିଗଲାଣି। ତ ବର୍ତ୍ତମାନ ଆସି ପହଞ୍ଚିଲା ଆମର ୱିଣ୍ଡୋ ସ୍କ୍ରିନ୍। ତ ସେଇଟା ହିଁ ଗୁଗୁଲି ମାମା ଖୋଲୁଛନ୍ତି। କହିଲା, "ମାମା, ତୁମେ ଟିକେ ବ୍ଲଗ୍ ବନାଅ, ମୁଁ ଟିକେ ଖୋଲିବି, ଫ୍ରେଣ୍ଡମାନଙ୍କୁ ଦେଖେଇବି।" ତ ସେ ପୁରା ଲାଗି ପଡ଼ିଛନ୍ତି, ମାନେ ଯୁଦ୍ଧ କରୁଛନ୍ତି ଆମର ପ୍ୟାକ୍ରୁ ଖୋଲିବା ପାଇଁ। ତ ଫାଇନାଲି ଖୋଲିଦେଲେ, ଆପଣମାନଙ୍କୁ ଦେଖେଇବେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ଦେଖନ୍ତୁ କେମିତି ହେଇଛି ଡୋର୍, ଡୋର୍ ନୁହଁ, ୱିଣ୍ଡୋ ସ୍କ୍ରିନ୍ଟା। ତ ଏଇଟା ମଗେଇଛି, ମେସୋରୁ ଆମର ଆସିଛି ଏଇଟା। ତ 335 ଟଙ୍କା, ଅଧିକା ଦାମ ନୁହଁ। 335 ଟଙ୍କାରେ ବହୁତ ବଢ଼ିଆ ଅଛି, କପଡ଼ା ବି ବହୁତ ବଢ଼ିଆ ଅଛି, ଭଲ ଲାଗୁଛି ମେରୁନ୍ କଲର୍। କାହିଁକି ନା ଏଇଟା କାହିଁକି ଆଣିଲି ନା ମୋର ଡୋର୍ ସ୍କ୍ରିନ୍ଟା ଏଇ ସେମ୍, ଏଇ ଡିଜାଇନ୍, ଏଇ କଲର୍। ତ ସେଥିପାଇଁ ମୁଁ ୱିଣ୍ଡୋ ପାଇଁ ବାସ୍ ସେମ୍ ସେମିତି ଆଣିଲି। ତ ଡବଲ୍ ବାଲା ଏଇଟା ଆଣିଛି। ସେଇ କଥା ମୋ ବଡ଼ ଯା ବି କହୁଛନ୍ତି ଯେ ଏଇଟା ଡବଲ୍ ବାଲା, ଦୁଇ ପଟେ ଟଣା ହେବ। ତ ଚାଲନ୍ତୁ, ବର୍ତ୍ତମାନ ଟ୍ୟୁବୱେଲ୍କୁ ଆମେ ପାଣି ପାଇଁ ଯିବୁ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଏଇଠି ଇଭିନିଂ ଟାଇମ୍।
ଫ୍ରେଣ୍ଡସ୍ ମାନେ, ଟାଇମ୍ ତ ହେଲାଣି, କେତେଟା ଟାଇମ୍ ହେଲାଣି? ଓ, ବଙ୍କା ଦେଖାଉଛି ନା ସିଧା ସିଧା? ଟାଇମ୍ 7ଟା ଉପରେ ହେଲାଣି ଲୋ, 7:30 ବାଜିବ, 7:30 ବାଜିବାକୁ 10 ମିନିଟ୍ ଅଛି। ଆଉ ତ ମାମା, ମୁଁ ଏଇଠି ପଢ଼ୁଥିଲି ବସିକି। ମାମା ଆସିକି ଟିକେ କହିଲେ, ବସିଛୁ ତୁ ଆଉ ଟିକେ ପଢ଼ୁଛୁ, ମୁଁ ଏଠି ବସି ଟିକେ ସିଲେଇ କରିଦେବି। ମାମା ମୋବାଇଲରେ ଚାର୍ଜ ବି ନାହିଁ, ନେଟ୍ ବି ସରିଯାଇଛି, କାରଣ କାଲି ଲାଇଟ୍ ଅନ୍ କରି ସେ ଶୋଇ ପଡ଼ିଥିଲେ, ନେଟ୍ ସରିଯାଇଛି। ସେ ଲାଗି ସେ ବସି ଆଜି ସିଲେଇ କରୁଛନ୍ତି, ସିଲେଇ। ସିଲେଇ ମାରି ଦେଉଛନ୍ତି। ଆଉ ଟିକେ ହାଇ କରିଦେଲାନି, ଦେଖା ହେଲାଣି।
ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା।
Good morning, good afternoon, good
Good afternoon କହିଛା।
କେତେ?
Evening, good evening, good evening.
Good night, good night.
Good night ନୁହେଁ, ଏଇଟା ସନ୍ଧ୍ୟା, ଗୁଡ୍ ଇଭିନିଂ। ସାଙ୍ଗମାନେ, ଏଇଟା ସନ୍ଧ୍ୟା ଟାଇମ୍। ତ ସନ୍ଧ୍ୟାରେ ମୁଁ ଟିକେ ମେସିନ୍ ଚଲାଉଛି। ଫାଇନାଲି ମୋ ମେସିନ୍ଟାକୁ ପୁରା ସଜାଡ଼ି ଦେଇଛି। ତ ମୁଁ ପୂର୍ବରୁ, ବହୁତ ଦିନ ପୂର୍ବରୁ ଦେଖାଉଥିଲି ମୋର ମେସିନ୍ ଅଛି, କିନ୍ତୁ ମେସିନ୍ ଅସଜ ହୋଇଥିଲା ବୋଲି ମୁଁ ସିଲେଇ କରିପାରେନି। ଘରକୁ ଗଲେ, ବାପ ଘରକୁ ଗଲେ ସିଲେଇ କରେ। ତ ଫାଇନାଲି ମୋର ମେସିନ୍ ପୁରା ରେଡ଼ି କରିଦେଇଛି, ତ ସିଲେଇ କରୁଛି। ଏଠି ଗୁଗୁଲି ମାମା good evening, good afternoon, good night ମୋତେ ଏମିତି କହୁଛନ୍ତି। ତ ମୋତେ ବି ସୂତା ଦେଉଛନ୍ତି ମୋ ହାତକୁ। ତ କିଛି ସିଲେଇ କରିବାର ଥିଲା ଟୁକମୁକ ଜିନିଷ, ତାକୁ ବସିକି ସିଲେଇ କରୁଛି। ଗୁଗୁଲି ମାମା ସେଠି ପାଠ ପଢ଼ୁଥିଲେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ତ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଛୋଟ ସ୍ନେହ ଭରା କମେଣ୍ଟ କରିବେ, ଗୋଟେ ଲାଇକ୍ଟେ ଦେବେ, କେମିତି କ'ଣ ଲାଗିଲା ବ୍ଲଗ୍ଟି କହିବେ। ତ ଫାଇନାଲି ମୋର ମେସିନ୍ଟା ରେଡ଼ି ହେଇଗଲା, ମୋତେ ସେଥିପାଇଁ ବହୁତ ଖୁସି ଲାଗୁଛି, କାହିଁକିନା କିଛି ସିଲେଇ କରିବାକୁ ହେଲେ ମୋତେ ଟିକେ ଟେନସନ୍ ହେବାକୁ ପଡ଼େ। ତ ମେସିନ୍ଟି ସଜ ହେଇଗଲା ନା, ତ ଯେତେବେଳେ ଯାହା ବି ଏବେ ସିଲେଇ କରିପାରିବି। ମୁଁ ତ ସବୁ ସିଲେଇ ଶିଖିଛି। ତ ନିଜ ଜିନିଷ କିଛି ନହେଲେ ନିଜ ଜିନିଷ ତ କେତେବେଳେ କିଛି ବନେଇ ହେବ। ତ ନହେଲେ ମୁଁ ଘରକୁ, ଆମ ଘରକୁ ଗଲେ, ପୂର୍ବ ବ୍ଲଗ୍ରେ ତ ଦେଖିଥିବେ, ଆମ ଘରକୁ ଗଲେ ମୁଁ ସିଲେଇ କରେ। ଘରେ ବି ମେସିନ୍ ଅଛି ବାପ ଘରେ। ଏଇଟା ମୁଁ ମ୍ୟାରେଜ୍ କଲାବେଳେ ନେଇକି ଆସିଥିଲି। ତ ଆଗରୁ ଚାଲୁଥିଲା, ବହୁତ ଦିନ ମଝିରେ ଗ୍ୟାପ୍ ହେଇଗଲା, ଆଉ ଚଲେଇଲିନି, ପୁରା ରହିକି ଖରାପ ହେଇଯାଇଥିଲା। ତାକୁ ପଡ଼ାକୁ ପୁରା ଅଏଲିଂ କରି ସଜେଇକି ନେଇ ଆସିଛନ୍ତି। ତ ଚାଲନ୍ତୁ, ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ, ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ଆଜି ପାଇଁ ରହୁଛି। ସମସ୍ତଙ୍କୁ ଶୁଭରାତ୍ରି, ଶୁଭ ବିଦାୟ। ତ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।